ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଅଟକେଇଛନ୍ତି କେଡିଙ୍କୁ, ତ କେଡି କହିଛନ୍ତି, ଅନୁ ତମେ କାହିଁକି ଏସବୁରେ ପଶୁଛ? ତ ଅନୁ କହିଛନ୍ତି, କାରଣ ଦିବ୍ୟା ହେଉଛି ମୋର ସାଙ୍ଗ, ଆଉ ମୁଁ ମୋ ଛୋଟବେଳର ସାଙ୍ଗକୁ କେବେ ଦୁଃଖରେ ରଖିପାରିବିନି। ତ ଏପଟେ ଯେତେବେଳେ ବିନୋଦ କହିଛନ୍ତି, ସାର୍ ଏମିତି ବି ଲେଟ୍ ହେଲାଣି, ଚାଲନ୍ତୁ ଯିବା। ତ ସେ ସେଠାରୁ ଯିବାକୁ ଲାଗିଛନ୍ତି, ଆଉ କେଡି କହିଛନ୍ତି, ସରି ଅନୁ, ଆଜି ମୁଁ ତୁମ କଥା ମାନିପାରିବିନି। ତ ଏପଟେ ଯେତେବେଳେ ମୋନା ବହୁତ ଜୋରରେ ରାଗିକି ଫୋପଡ଼ା କରିଛନ୍ତି, ସବୁ ଭଙ୍ଗାରୁଜା କରୁଛନ୍ତି, ମେକଅପ୍ ସାମାନ ସବୁ ଫୋପାଡ଼ୁଛନ୍ତି, ଠିକ୍ ସେତିକି ବେଳେ ବସିଛନ୍ତି ପୁରା ରାଗିକି। ଆଉ ଏଲିନା ଆସିଛନ୍ତି, କହିଛନ୍ତି, ମୋନା ମ୍ୟାଡ଼ାମ୍ ଆପଣ ନା ଆଜି ବହୁତ ଦୁଃଖିତ ମୁଁ ଜାଣିଛି, ରାଜବାବୁ ଠିକ୍ କଲେନି, ଆଉ ସାନବାବୁ ଦେଖୁନାହାନ୍ତି, ହଁ କାମରେ ଗଲେ ତ ଗଲେ, ସେ ଅନୁ ଦିଦିକୁ କାହିଁକି ସାଙ୍ଗରେ ନେଇକି ଯାଉଥିଲେ? ଆଉ ଆପଣ ଏବେ ଯାଇକି ଦେଖୁନାହାନ୍ତି ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି। ଠିକ୍ ସେତିକି ବେଳେ ବୈଶାଖୀ ଆସିଛନ୍ତି ଆଉ କହିଛନ୍ତି, ଏଲିନା ତୁମକୁ ଏତେ କଥାରେ ମୁଣ୍ଡ ପୁରେଇବାକୁ କିଏ କହୁଛି? ନା ନାଇଁ ମ୍ୟାଡ଼ାମ୍ ମୁଁ, ନା ନାଇଁ ଏଠୁ ଯାଅ ତମେ। ତ ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ବୈଶାଖୀ କହୁଛନ୍ତି, ଠିକ୍ ସତ କଥା, ଏଠି ଚାକର ଚାକରାଣୀମାନଙ୍କୁ ନାଇଁ ଘରେ ପୁରା ମୁଣ୍ଡରେ ବସାଯାଇଛି, ଦେଖୁନାହାନ୍ତି ସମସ୍ତେ କେମିତି ବଢ଼ି ବଢ଼ି କଥା କହୁଛନ୍ତି, ଆମ କଥାରେ ବି ଏ ମୁଣ୍ଡ ପୁରଉଛି। ତ ଏପଟେ ଏଲିନାକୁ ଯେମିତି ବିଦା କରିଦେଇଛନ୍ତି, ତାପରେ ମୋନାକୁ ବୁଝେଇବାକୁ ଲାଗିଛନ୍ତି। ତ କେଡି ଆଉ ବିନୋଦ ପୁରା ଦିବ୍ୟାଙ୍କର ବୋଉ ସହିତ ବହୁତ ଖୁସିରେ କଥା ହେଉଛନ୍ତି। ତାପରେ ସେ କହୁଛନ୍ତି, ଆଉ ଏବେ ପ୍ରସ୍ତାବ ପୁରା ମୁଁ ବାହାଘରଟା ଇଏ କରିବି, ତ ବିନୋଦକୁ ତ ଆପଣ ଆଉ ଆଗରୁ ଜାଣିଛନ୍ତି ତ ଭଲ ଭାବରେ, ତ ମୁଁ ଭଲ ଦିନ ଦେଖିକି ଏ ବାହାଘରଟାକୁ ଆମେ ଫାଇନାଲ୍ କରିବାକୁ ହେବ। ତାପରେ ଦିବ୍ୟାଙ୍କର ବୋଉ କହୁଛନ୍ତି, ହଁ ହଁ ମୁଁ ପଣ୍ଡିତକୁ ପଚାରି ଭଲ ଦିନ ତ ରଖିଛି, କାଲି ବାହାଘର ପାଇଁ ବହୁତ ଭଲ ଦିନ, ହେଲେ ଏତେ ସବୁ ଏତେ ଜଲ୍ଦି ଆରେଞ୍ଜ କରିବା ମୋ ପକ୍ଷରେ ସମ୍ଭବ ନୁହେଁ, ତେଣୁ ମୁଁ ଆସନ୍ତା ଶୁକ୍ରବାର ଦିନ ବାହାଘର ଫାଇନାଲ୍ କରୁଛି। ତ ଏହାପରେ ବିନୋଦ କହୁଛନ୍ତି ଠିକ୍ ଅଛି। ତ ଡାକିଛନ୍ତି ଦିବ୍ୟାଙ୍କୁ, କହିଛନ୍ତି ଥରେ ଦିବ୍ୟାଙ୍କ ମତାମତ ଜାଣିବା ବି ଆମର ନିହାତି ଆବଶ୍ୟକ। ତ ଦିବ୍ୟାକୁ ଯେମିତି ତାଙ୍କ ବୋଉ ନେଇକି ଆସିଛନ୍ତି, ଦିବ୍ୟାଙ୍କର ମନ ଦୁଃଖ ଦେଖିକି ଆଉ ବିନୋଦ କହୁଛନ୍ତି, ଦିବ୍ୟା ତମେ ବାହାଘରରେ ଖୁସି ନାହଁ କି? ତ ଦିବ୍ୟାଙ୍କର ବୋଉ କହୁଛନ୍ତି, ହଁ ହଁ ସେ ବାହାଘରରେ ଖୁସି, କିନ୍ତୁ ସେ ସବୁ କଥା ସମସ୍ତଙ୍କ ଆଗରେ କହିପାରିବନି ନା, ମୁଁ ଜାଣିଛି, ମୁଁ ଯାହା ନିଷ୍ପତ୍ତି ନେବି ସେଥିରେ ସେ ରାଜି ହେବ। ତ ଠିକ୍ ସେତିକି ବେଳେ କହୁଛନ୍ତି, ହଉ ଏଥର ବାହାଘରଟା ପକ୍କା, ଶୁକ୍ରବାର ଦିନ ବାହାଘର ଆମେ ଠିକ୍ କରିବା। ତ ଏହାପରେ ଆସିଛନ୍ତି ରାଜ ଆଉ ଅଭି ଅନୁ। ତ ରାଜ କହିଛନ୍ତି, ଏତେ ଆବଶ୍ୟକ କିଛି ନାହିଁ ଏତେ ଲେଟ୍ କରିବା, ବାହାଘର ତ ହେବ, କାଲି ହିଁ ବାହାଘର ହେବ। ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆଉ ଦିବ୍ୟା ଦେଖିକି ଅନୁ କ'ଣ କରିଛନ୍ତି, ଯାଇକି ତାଙ୍କୁ ପୁରା କୋଳେଇ ନେଇଛନ୍ତି ଆଉ କହିଛନ୍ତି, ତୁ ଚିନ୍ତା କରନା, ମୁଁ ତୋ ସହିତ ଅଛି। ତାପରେ ଦିବ୍ୟାଙ୍କର ବୋଉ କହୁଛନ୍ତି, ଆପଣ କିଏ, ମୁଁ ତ କିଛି ବୁଝିପାରିଲିନି, ଆପଣମାନେ କିଏ? ତାପରେ ରାଜ କହୁଛନ୍ତି, ମୁଁ ହେଉଛି ରାଜ ମହାପାତ୍ର, ନମସ୍କାର, ଆଉ ମୁଁ ମୋ ସାଙ୍ଗର ଅଭି ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଛି। ତ ଏହାପରେ ଦିବ୍ୟାଙ୍କର ବୋଉ କହୁଛନ୍ତି, କିନ୍ତୁ ଆମେ ତ ବାହାଘର ଠିକ୍ କରିଦେଇଛୁ, ତ ଠିକ୍ ହେଇଯାଇଛି। ତ ଏହାପରେ ରାଜ କହୁଛନ୍ତି, କିନ୍ତୁ ଆପଣ ଏ ବାହାଘର ସିନା ଠିକ୍ କରିଛନ୍ତି, ଏଥିରେ ଝିଅର କ'ଣ ମତ ଅଛି, ଆପଣ ଥରେ ପଚାରିଛନ୍ତି ଦିବ୍ୟାଙ୍କୁ? ଏପଟେ ଯେତେବେଳେ ଆଉ ମୋନାଙ୍କର ମମି ବୁଝାଉଛନ୍ତି, କହୁଛନ୍ତି, ତୁ ହେଉଛୁ ମୋ ଝିଅ, ତୁ ଏତେ ରାଗିକି ନିଷ୍ପତ୍ତି କେମିତି ନେଲୁ? ତୋତେ ମୁଁ ମୁସ୍କିଲରୁ ବାହାରିବାର ଶିଖେଇଥିଲି, ହେଲେ ତୁ ତ। ମୋନା କହୁଛନ୍ତି, ମୁଁ ଛାଡ଼ିବିନି ସେ ଅନୁକୁ, ସେ ଅନୁକୁ ମୁଁ ଶେଷ କରିଦେବି, ଜମା ବି ଛାଡ଼ିବିନି। ତ ଏହାପରେ ତାଙ୍କ ମମି କହୁଛନ୍ତି, ତୁ ଚିନ୍ତା କରନା, ଆରେ ତୁ ରାଗିକି ଏମିତି କଲୁ, ରାଜ ଯେତେବେଳେ ସେଠିକି ଯିବାକୁ ବାହାରିଥିଲା ତୁ ରାଗ ଟିକେ ଶାନ୍ତ କରିକି ତାଙ୍କ ସହିତ ଯାଇଥିଲେ ଏବେ ତୁ ତାଙ୍କ ସହିତ ଅଛ ଥାନ୍ତୁ, କିନ୍ତୁ ଏବେ ତୁ ରାଗିକି ତ ତୁ ସବୁ କିଛି ବିଗାଡ଼ି ଦେଉଛୁ, ସାଙ୍ଗେ ସାଙ୍ଗେ କିଛି କରିପାରୁନୁ। ତ ଏହାପରେ ମୋନା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।